ଦର୍ଶକ ବନ୍ଧୁ, ନୂଆଓଯୁବ ଓଡ଼ିଶା ନବୀନ ଓଡ଼ିଶାକାର୍ଯ୍ୟକ୍ରମ ଜରିଆରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା। ଏହି କାର୍ଯ୍ୟକ୍ରମଟିକୁ ସିମୁଳିଆ ଖଇରାର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ଏଥିରେ ସିମୁଳିଆ ବ୍ଲକରୁ ପାଖାପାଖି 22 ଗୋଟି ପଞ୍ଚାୟତରୁ ଦଳମାନେ ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତା ଦୀର୍ଘ 5 ଦିନ ବ୍ୟାପୀ ଚାଲୁ ରହିବ।